ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome back to my ଗୋଟେ ନୂଆ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। ଆଉ ଯେହେତୁ ଆଜି ଇଂରାଜୀ ନବବର୍ଷ ଅଛି, ମୋ ମମି ସେଠି ପୂଜା କରିବା ପାଇଁ ପୁରା ଲାଗି ପଡ଼ିଛି। ଇଂରାଜୀ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତ ପଛପଟୁ ଦେଖିକି ଜାଣିପାରୁଥିବେ ଆପଣମାନେ ଆଜି କେତେ କୁହୁଡ଼ି ଅଛି, ବହୁତ ହି କୁହୁଡ଼ି ଅଛି। ତ ଆପଣମାନେ ସବୁ ଆଜି କ'ଣ କ'ଣ କରୁଛନ୍ତି, କ'ଣ କ'ଣ ନାହିଁ, ସମସ୍ତଙ୍କର କିଛିଟା କିଛିଟା ଡିଫରେଣ୍ଟ ଥିବ, ସ୍ପେଶାଲ୍ ଥିବ। ତ ମୁଁ ଆଜି କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସେଇଟା ସବୁ ଆପଣମାନଙ୍କ ପାଖରେ ରହିବ। ତ ସେ ପର୍ଯ୍ୟନ୍ତ ମୋ ସାଙ୍ଗେ ଲାଗି ରୁହନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଆଜି ଦିନଟାକୁ। କାହିଁକିନା ଅଛି କ'ଣ ସତ କି ନାହିଁ ତ ସେଇଟା ମୋତେ ଜଣା ନାହିଁ, କିନ୍ତୁ ଅଛି କି ନୂଆ ବର୍ଷରେ ପ୍ରଥମ ଦିନରେ ଯାହା ବି କରିବ, ବର୍ଷ ସାରା ସେଇଆ ହିଁ କରିବ। ଚାଲନ୍ତୁ, ସେ ପର୍ଯ୍ୟନ୍ତ ମୋ ସାଙ୍ଗେ ଲାଗି ରୁହନ୍ତୁ। ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସବୁ ମୁଁ ଆପଣମାନଙ୍କୁ ଦେଖେଇବି। ମୋତେ ଟିକେ କୁହୁଡ଼ିର ମଜା ନେବାକୁ ଦିଅନ୍ତୁ। ତ ଏବେ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ବାହାରି ପଡ଼ିଲି। ଆସନ୍ତୁ ଯିବା ଆମର ଭଗବାନଙ୍କ ପାଖକୁ ଟିକେ। ସବୁ କାମର ଆରମ୍ଭରୁ ଭଗବାନ, ଏଇ ଯେହେତୁ ନୂଆ ବର୍ଷ, ଭଗବାନଙ୍କ ଦର୍ଶନଟା ତ ନିହାତି ନା। ଚାଲନ୍ତୁ କରିବା। ମମି, କ'ଣ ଚାଲିଛି ତମର ନୂଆ ବର୍ଷ ପାଇଁ ନା? ତ ଆଉ ମୋ ଫ୍ୟାମିଲି ମାନଙ୍କୁ କିଛି କହିବୁନି? କହୁନୁ।
ସମସ୍ତ ନୂଆ ବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଶୁଭ କରନ୍ତୁ।
ରେଡ଼ି। ଆଉ ତ
ସମସ୍ତେ ଭଲରେ ରୁହନ୍ତୁ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା।
ରେଡ଼ି। ଆପଣ ମମିଠୁ ଆପଣମାନେ ସବୁ ଆଶୀର୍ବାଦ ପାଇଗଲେ, ତାର ଶୁଭେଚ୍ଛା ପାଇଗଲେ। ଏବେ ଚାଲନ୍ତୁ ଯିବା ଭଗବାନଙ୍କ ଦର୍ଶନ ପାଇଁ। ଆମର ଆଜି କେଉଁଠି କେଉଁଠି କେତେ ମନ୍ଦିର ଅଛି ଆମ ଗାଁରେ, ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ଯେହେତୁ ନୂଆ ବର୍ଷ, ସବୁ ଭଗବାନଙ୍କର, ସବୁ ଦେବାଦେବୀମାନଙ୍କର ଆଶୀର୍ବାଦଟା ନିହାତି ଦରକାର କିଛି ନୂଆ କରିବା ପାଇଁ। ତ ଚାଲନ୍ତୁ ଯିବା ମନ୍ଦିରଟି ଦେଖା ହେବା। ହେଲା ଆମର ମଙ୍ଗଳାଙ୍କ ମନ୍ଦିର। ଏବେ ଜଟାଧାରୀଙ୍କ ଦର୍ଶନ ସାରି, ମାନେ ଗାଁର ଦେବ ଗ୍ରାମ ଦେବତୀଙ୍କ ଦର୍ଶନ ସାରି ଏବେ ଚାଲିଲୁ। କୋଉଠି ଯିବା?
ଏଇନା ଶିବ ମନ୍ଦିର ଯିବୁ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ହାପି ହାପି ନ୍ୟୁ ଇୟର୍।
ତ ଚାଲନ୍ତୁ, ଆମର ଦେବାଧିଦେବ ମହାଦେବଙ୍କ ଦର୍ଶନ କରିବା ପାଇଁ ଯିବା ଏବେ। ଫାଇନାଲି ଆମ ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଯିବା ମନ୍ଦିରର ଭିତରେ ଦର୍ଶନ କରିବା। ଦେଖିପାରୁଥିବେ, ଭଗବାନଙ୍କ ଦର୍ଶନ ଆଜି ନୂଆ ବର୍ଷରେ ବହୁତ ଜଣ କରୁଛନ୍ତି, ତ ବହୁତ ଲାଇନ୍ ବି ଲାଗିଛି ଆମର। ହଁ, ଲାଇନ୍ ଲାଗିଛି, ତ ଆମେ ବି ଲାଇନ୍ରେ ଅଛୁ।
ଲାଇନ୍ ଲାଗିଛି।
ଚାଲନ୍ତୁ ଦର୍ଶନ। ଏବେ ସବୁ ଭଗବାନଙ୍କ ଦର୍ଶନ ସାରିଲୁଣି। ଆଉ ଆପଣମାନେ ଦେଖୁଥିବେ କି ପଛପଟେ ଆମର କେତେ କୁହୁଡ଼ି ହେଇଛି।
ଏବେ ଆସିଲୁ।
ଭଗବାନ, ଆଜି ବହୁତ ଏପର୍ଯ୍ୟନ୍ତ କୁହୁଡ଼ି ବି ସରିନି ଆମର। ତ ଚାଲନ୍ତୁ, ଆଉ ବାକି ସବୁ ଭଗବାନଙ୍କ ଦର୍ଶନ କରିଦେବା। ଯିବା।
ଚାଲ, let's go.
ଆରେ ଭାଇ, କେତେ କୁହୁଡ଼ି ଅଛି ଏପଟେ। ଏବେ ଆମେ ଯେଉଁ ମନ୍ଦିରଟି ଅଛୁ, ତାର ଦୃଶ୍ୟ କିଛି ଏମିତି, ମାନେ ଚତୁଃପାର୍ଶ୍ୱରେ ବିଲ ଆଉ ବିଲ ଭିତରେ ଯେଉଁ ମନ୍ଦିର, ତାପରେ ଏ ଯେଉଁ କୁହୁଡ଼ି, କେତେ ସୁନ୍ଦର। ଚାଲନ୍ତୁ ଆମେ ଯିବା ଏବେ ମୋର ପ୍ରିୟ ଜାଗାକୁ।
ଆଗକୁ ଯାଇକି ଦେଖିଲେ ଜାଣିପାରିବେ।
ଆଗକୁ ଯାଇକି ଦେଖିଲେ ଜାଣିପାରିବେ କି
ପ୍ରିୟର ଜାଗା କୋଉଟା।
ହଁ, ଚାଲ।
ପ୍ରିୟ ଜାଗାଟାକୁ ଦେଖିବୁ।
ଦେଖିପାରୁଥିବେ ଏଠି କେତେ ସୁନ୍ଦର ଆଉ କେତେ ଶାନ୍ତି। ଅବଶ୍ୟ ପୂଜା ସରିଗଲାଣି ବି। ଦେଖିପାରୁଥିବେ ଏଠି କେତେ ସୁନ୍ଦର ଜାଗା ଆଉ କେତେ ଶାନ୍ତି। ଆଉ ଏବେ ଯେହେତୁ ଶୀତ ଦିନ ଅଛି, ଚତୁଃପାର୍ଶ୍ୱ କେବଳ କୁହୁଡ଼ିମୟ, ଘନ କୁହୁଡ଼ି, ତା ଭିତରେ କେବଳ ଆମେ ଦି ଜଣ ହିଁ ଅଛୁ, ଆଉ କେହି ନାହାନ୍ତି। ବହୁତ ହି ସୁନ୍ଦର ଲାଗୁଛି। ଆସନ୍ତୁ ଯିବା, ଆମ ମାଆଙ୍କୁ ଦେଖିବା। କହିଦେଲି, ମାଆଙ୍କ ମନ୍ଦିର ଏଇଟା।
ତ ଇଏ ହେଉଛନ୍ତି ଆମର ସାଇବାବାଙ୍କ ମନ୍ଦିର, ସାଇବାବା ମନ୍ଦିର। ଭିତରେ ଆମର ସାଇବାବାଙ୍କ ସମାଧି ଥିଲା, ଅଛି ବି। ଫାଇନାଲି ଆମର ଭଗବାନଙ୍କର ସବୁ ମନ୍ଦିର ଦର୍ଶନ ସରିଲା। ଏବେ ଚାଲୁ ଘରକୁ। ଆଉ ଘରେ ଆମର କ'ଣ କ'ଣ ହେବ, କ'ଣ କ'ଣ ନାହିଁ, ସେଇଟା ସବୁ ବି ଆପଣଙ୍କୁ ଦେଖେଇବି।
ଦେଖିବେ ଆଗକୁ। ଆଉ
ଆଗକୁ ଆଗକୁ ଦେଖନ୍ତୁ ଆଉ ମୋ ସାଙ୍ଗେ ଲାଗି ରୁହନ୍ତୁ। ଆଉ ଚାଲନ୍ତୁ ଘରକୁ ଯିବା। ତ ଦର୍ଶନ ସାରି ଆସିଗଲି, ଏବେ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ମାମାର ମୋର ପୁରା ବସି ପଡ଼ିଛୁ ବ୍ରେକଫାଷ୍ଟରେ। ମମ୍ମି, ଚାଲ ଦେଖିବା ଆଜି କ'ଣ କ'ଣ ସ୍ପେଶାଲ ଅଛି ଆମର। ସାରା 11ଟା ହେଲାଣି। ଆଉ ତ ମୁଁ ତ ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିଲି ନା।
ଯାଇଥିଲୁ, ଏତେ ଲେଟ୍ ହେଲାଣି।
ଖାଇବା।
ଏତେ ଲେଟ୍ରେ ଖାଇବା।
ଆଉ କ'ଣ, ଚାଲ ଖାଇବା। ସବୁଦିନ ଖାଇବାର କିଛି ଅଲଗା, ଆଉ ଆଜି ନୂଆ ବର୍ଷରେ ଖାଇବା କିଛି ଅଲଗା, କାହିଁକିନା ଆଜି ସମସ୍ତେ ଗୋଟେ ମିଶିକି ଯେହେତୁ ଖାଇବା, ତ ତାର ଭାଇବଟା ଗୋଟେ କିଛି ଅଲଗା ଥାଏ। ହାଏ, ହାପି ନ୍ୟୁ ଇୟର୍ ମା କହିଦେଲେ ହାଏ ବଦଳି। ତ ଆଜି ଏଇଠି ସବୁ ମିଶିକି ଖାଇବା ନା। ଚାଲ ଏବେ ଆମେ ଖାଇବା, ଲଞ୍ଚ ଟାଇମ୍ ହେଇଗଲାଣି, ଖାଇବା। ଆଜି ଆମର ଏଠି ଗୋଟେ ଭୋଜି ହେଉଛି, ଗେଟ୍ ଟୁଗେଦର ନା। ମମି, ବଡ଼ ମମି।
ଆଜି ଆମ ଘରେ କେହି ନାହାନ୍ତି, ଆମେ ଆସିଛୁ ବୋଲି ତାଙ୍କ ଘରକୁ ଖାଇବା ପାଇଁ। ସେ ଆମକୁ ଡାକିଛନ୍ତି ଖାଇବା।
ନୂଆ ବର୍ଷ ଭୋଜି। ତ ଗୁରୁବାର ପୁରା ସାଧା ସାଧା ହିଁ ଆଇଟମ୍। ଏବେ ସନ୍ଧ୍ୟା ହେଇସାରିଲାଣି ଆଉ ନ୍ୟୁ ଇୟର୍ର ଦିନଟା ବି ସମାପ୍ତ ହେବାକୁ ଯାଉଛି। ସନ୍ଧ୍ୟା ଟାଇମ୍ରେ ଏଇଟା ନିହାତି ଟିକେ ଦରକାର। ଆଜି ମୋତେ ଏଇଟା ମିଳିଛି, କାହିଁକିନା ନୂଆ ବର୍ଷରେ କିଛିଟା ଚେଞ୍ଜେସ୍ ଆସିବାକୁ ଯାଉଛି, ସେଥିପାଇଁ। ତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର କିଛି ନୂଆ ଆରମ୍ଭ କରନ୍ତୁ ସମସ୍ତେ। ତ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଟାଟା।